ହିରୋସୀମାରେ G7 ସମ୍ମିଳନୀରେ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନସ୍କିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତବର୍ଷ ଫେବୃଆରୀରେ ଆରମ୍ଭ ହୋଇଥିବା ରୁଷ ୟୁକ୍ରେନ୍ ଯୁଦ୍ଧ ପରେ ଉଭୟ ନେତାଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ। ସେହିପରି G7 ବୈଠକ ବେଳେ ଆମେରିକା ରାଷ୍ଟ୍ରପତି ବାଇଡେନ୍ ଆସି ମୋଦିଙ୍କୁ ସାକ୍ଷାତ କରିଥିଲେ। ବୈଠକରେ ଚୀନ ନାଁ ନ ନେଇ କୌଣସି ଗୋଟିଏ ଦେଶର ଆର୍ଥିକ ଦବଦବା ଶେଷ କରିବାକୁ ଶପଥ ନିଆଯାଇ ଏକ ଷ୍ଟେଟମେଣ୍ଟ ଜାରି କରାଯାଇଛି। ସେହିଭଳି ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ରୁଷ ଉପରେ ଚାପ ପ୍ରୟୋଗ କରିବାକୁ ଚୀନକୁ ଅପିଲ କରାଯାଇଛି।
ହିରୋସୀମାରେ ପ୍ରଧାନମନ୍ତ୍ରୀ ମୋଦି ଓ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କିଙ୍କ ସାକ୍ଷାତ ଆଲୋଚନା। ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରେ ଭାରତ ପ୍ରଧାନମନ୍ତ୍ରୀ ଓ ୟୁକ୍ରେନ ରାଷ୍ଟ୍ରପତିଙ୍କ ମଧ୍ୟରେ ଏହା ପ୍ରଥମ ସାକ୍ଷାତ। ୟୁକ୍ରେନ ଯୁଦ୍ଧ ପରିସ୍ଥିତି ସମ୍ପର୍କରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି।
कि मैं आपके लिए और यूक्रेन के नागरिकों के लिए
ଏହି ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଉପସ୍ଥିତ ଥିଲେ।
भली भांति समझता हूं।
ବୈଠକରେ ଉଭୟ ଦେଶ ପରସ୍ପରର ସାର୍ବଭୌମତ୍ୱ ରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ମୋଦି କହିଛନ୍ତି, ମୁଁ ଯୁଦ୍ଧକୁ କେବଳ ଏକ ପ୍ରସଙ୍ଗ ଭାବୁନାହିଁ, ବରଂ ମୋ ପାଇଁ ଏହା ଅର୍ଥବ୍ୟବସ୍ଥା, ରାଜନୀତି ଏବଂ ମାନବିକତାର ପ୍ରସଙ୍ଗ।
और निजी रूप से मैं स्वयं हमसे जो कुछ भी हो सकता है अवश्य
ଭାରତୀୟ ଛାତ୍ରମାନେ ୟୁକ୍ରେନରୁ ଫେରିବା ପରେ ସେଠାକାର ପୀଡ଼ା ସମ୍ପର୍କରେ କହିଥିଲେ।
यूक्रेन में चल रहा युद्ध
ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ସାରା ବିଶ୍ୱ ଉପରେ ପଡ଼ିଛି। ଭାରତ ଯୁଦ୍ଧର ସମାଧାନ ପାଇଁ ଯାହା ବି କରିବାକୁ ହେବ କରିବ।
और निजी रूप से मैं स्वयं हमसे जो कुछ भी हो सकता है हम अवश्य करेंगे। यूक्रेन में चल रहा युद्ध पूरे विश्व के लिए बहुत बड़ा मुद्दा है। पूरे विश्व पर इसके अनेक प्रकार के प्रभाव भी पड़े हैं, लेकिन मैं इसे राजनीति या अर्थव्यवस्था का मुद्दा नहीं मानता। मेरे लिए यह मानवता का मुद्दा है।
ସେହିଭଳି G7 ବୈଠକ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆସି ଭେଟିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ବାଇଡେନ୍ ବୈଠକରେ ପହଞ୍ଚିବା ପରେ ସେଠାରେ ପୂର୍ବରୁ ବସିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସିଟ୍ ପାଖକୁ ଯାଇଥିଲେ। ମୋଦିଙ୍କୁ ଆଲିଙ୍ଗନ କରିଥିଲେ ଜୋ ବାଇଡେନ୍। ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହୋଇଥିଲା। ସେହିଭଳି ବୈଠକରେ ମୋଦିଙ୍କୁ ସାକ୍ଷାତ କରିଥିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ। ଦୁଇ ନେତାଙ୍କ ମଧ୍ୟରେ କିଛି ସମୟ କଥାବାର୍ତ୍ତା ହୋଇଥିଲା। ଏହା ପୂର୍ବରୁ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଜାପାନୀ ଲେଖକ ଡକ୍ଟର ତୋମିଓ ମିଜୋକାମି ବି ମୋଦିଙ୍କୁ ସାକ୍ଷାତ କରିଥିଲେ। G7 ବୈଠକ ପୂର୍ବରୁ ଜର୍ମାନୀ କାଉନସିଲର ଓଲାଫ ସ୍ଲୋଜଙ୍କ ସହିତ ସାକ୍ଷାତ କରିଥିଲେ ମୋଦି। ମୋଦି ଏହି ଫଟୋ ସେୟାର କରିବା ସହିତ ଲେଖିଥିଲେ, ବନ୍ଧୁଙ୍କ ସହ ସାକ୍ଷାତ କରି ଭଲ ଲାଗିଲା। G7 ବୈଠକକୁ ଏଥର ଜାପାନ ଆୟୋଜନ କରୁଥିବା ବେଳେ ଏଥିରେ ଅନ୍ୟ କୋର୍ ସଦସ୍ୟ ରାଷ୍ଟ୍ର America, Britain, France, Germany, Canada, Italy ସମେତ ୟୁରୋପୀୟ ସଂଘର ପ୍ରତିନିଧିମାନେ ସାମିଲ ହୋଇଥିଲେ। ସେହିଭଳି ଭାରତ ସହ ୟୁକ୍ରେନ ଭଳି 9ଟି ଅତିଥି ରାଷ୍ଟ୍ର ଏଥିରେ ସାମିଲ ଅଛନ୍ତି। ବୈଠକରେ ସମ୍ପର୍କ ସୁଦୃଢ଼, ପ୍ରତିରକ୍ଷା, ଆର୍ଥିକ ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ସୀମା ପ୍ରସଙ୍ଗ, ଖାଦ୍ୟ ଓ ସ୍ୱାସ୍ଥ୍ୟ ବ୍ୟତୀତ ବିକାଶ ବ୍ୟତୀତ ଡିଜିଟାଲୀକରଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଆଦି ସମ୍ପର୍କରେ ଆଲୋଚନା ହେବ। G20 ସମ୍ମିଳନୀରେ ଯୋଗଦେବା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ହିରୋସୀମାରେ ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିଥିଲେ। Bureau report, News 7।